ପୁଣି ବଢ଼ିଲା ବିବାଦୀୟ ଆଇପିଏସ୍ ରାଜେଶ ପଣ୍ଡିତଙ୍କର ନିଲମ୍ବନ ଅବଧି। ଆସନ୍ତାକାଲି ତାଙ୍କ ନିଲମ୍ବନ ଅବଧି ଶେଷ ହେଉଥିବା ବେଳେ ଏହାକୁ ଆହୁରି 60 ଦିନ ପାଇଁ ବୃଦ୍ଧି କରିଛି ଗୃହ ବିଭାଗ। ପୂର୍ବରୁ ମଧ୍ୟ ଦୁଇଥର ତାଙ୍କ ନିଲମ୍ବନ ଅବଧି ବୃଦ୍ଧି କରାଯାଇଥିଲା। ଭାରତୀୟ ପୋଲିସ ସେବା ଆଇନ ଉଲ୍ଲଂଘନ କରିବା ଅଭିଯୋଗରେ 2007 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ରାଜେଶ ପଣ୍ଡିତଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ମାମଲାର ସମୀକ୍ଷା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା କମିଟିର ବୈଠକ ହୋଇଥିଲା। ସମୀକ୍ଷା କମିଟି ସମସ୍ତ ଦଲିଲକୁ ଯାଞ୍ଚ କରିବା ପରେ ରାଜେଶ ପଣ୍ଡିତଙ୍କ ନିଲମ୍ବନ ଅବଧି ବୃଦ୍ଧି ପାଇଁ ସୁପାରିଶ କରିଥିଲେ। ବଢ଼ିଲା ବିବାଦୀୟ ଆଇପିଏସ୍ ରାଜେଶ ପଣ୍ଡିତଙ୍କର ନିଲମ୍ବନ ଅବଧି। ଆଉ ରିଭ୍ୟୁ କମିଟିର ସୁପାରିଶ ଆଧାରରେ ଏ ସମ୍ପର୍କିତ ପଦକ୍ଷେପ ନିଆଯାଇଛି ଯେ ଲାଗୁ ହେବ କି ନାହିଁ ନିଲମ୍ବନ, ଆଉ ଲାଗୁ ହେବ କି ନାହିଁ, ଏ ସମ୍ପର୍କିତ ରିଭ୍ୟୁ କରାଯାଇଥିଲା। ଆହୁରି 60 ଦିନ ରାଜ୍ୟ ଗୃହ ବିଭାଗ ତାଙ୍କର ଏ ନିଲମ୍ବନ ଅବଧିକୁ ବଢ଼େଇଛନ୍ତି ରାଜେଶ ପଣ୍ଡିତଙ୍କର, ଏ 2007 ବ୍ୟାଚ୍ର ଇଏ ଅଫିସରଙ୍କର। ଏବଂ ସବୁଠୁ ବଡ଼ କଥା ହେଉଛି, 60 ଦିନ ବଢ଼ିଛି ରାଜ୍ୟ ଗୃହ ବିଭାଗ ତରଫରୁ ନିଲମ୍ବନ ଅବଧି। ରାଜେଶ ପଣ୍ଡିତ ବିବାଦୀୟ ହୋଇପଡ଼ିଥିଲେ ଏକ ଘଟଣାକୁ ନେଇକି, ଆପଣ ସମସ୍ତେ ଜାଣିଥିବେ। ଆହୁରି 60 ଦିନ ବଢ଼ାଇଲେ ରାଜ୍ୟ ଗୃହ ବିଭାଗ। ଜଣଙ୍କ ଘରେ ପଶି ଯାଇଥିଲେ, ଏଭଳି ଏକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା ତାଙ୍କ ବିଭାଗର ଜଣେ କର୍ମଚାରୀଙ୍କ ଘରେ, ଏବଂ ଏହାକୁ ନେଇକି ରାଜେଶ ପଣ୍ଡିତ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ ଆଉ ଏହାକୁ ନେଇକି ତାଙ୍କୁ ନିଲମ୍ବନ ମଧ୍ୟ କରାଯାଇଥିଲା। ବଢ଼ିଛି ବିବାଦୀୟ ଆଇପିଏସ୍ ରାଜେଶ ପଣ୍ଡିତଙ୍କର ନିଲମ୍ବନ ଅବଧି। ଅଧିକ ଚର୍ଚ୍ଚା କରିବା, ମୌସୁମୀ ମହାନ୍ତି ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମୌସୁମୀ ପୁଣି ଥରେ ଯୋଡ଼ି ହେବେ ଆମ ସହିତ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହିଛି, ରାଜେଶ ପଣ୍ଡିତ 2007 ବ୍ୟାଚ୍ର ଅଫିସର, ତାଙ୍କର ନିଲମ୍ବନ ଅବଧି ବଢ଼ିଛି। ରିଭ୍ୟୁ କମିଟି ସୁପାରିଶ ଆଧାରରେ ଏ ପଦକ୍ଷେପ ନିଆଯାଇଛି। ଆଉ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ତାଙ୍କର ନିଲମ୍ବନ ଅବଧିକୁ ବଢ଼ାଯାଇଥିଲା ଏବଂ 60 ଦିନ ଅର୍ଥାତ୍ 2 ମାସ ଆହୁରି ବଢ଼େଇଛନ୍ତି ଗୃହ ବିଭାଗ। ହେଉଛନ୍ତି ସେଇ ରାଜେଶ ପଣ୍ଡିତ, ଯିଏ ବିବାଦୀୟ ହୋଇପଡ଼ିଥିଲେ ଏକ ଘଟଣାକ୍ରମରେ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା ଏବଂ ଏ ଘଟଣାରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ଆଇପିଏସ୍ ରାଜେଶ ପଣ୍ଡିତଙ୍କର, 2007 ବ୍ୟାଚ୍ର ଅଫିସର, ଆହୁରି 60 ଦିନ ତାଙ୍କର ନିଲମ୍ବନ ଅବଧିକୁ ସରକାର ବଢ଼େଇଛନ୍ତି ଏବଂ ରାଜେଶ ପଣ୍ଡିତଙ୍କ କ୍ଷେତ୍ରରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବିଭାଗ ସଜବାଜ ହେଉଥିଲା। ଏ ଭିତରେ ତାଙ୍କର ନିଲମ୍ବନ ଅବଧି ଆହୁରି 60 ଦିନ ବଢ଼ୁଛି।